ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତକୁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ବିରୋଧ କରି ଗାନ୍ଧୀନଗର ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ମୁହଁରେ କଳାପଟି ବାନ୍ଧି ନୀରବ ଧାରଣା ପ୍ରଦର୍ଶନ କରିଥିଲେ। ସେତିକିବେଳେ ପୁଲିସ ପ୍ରଶାସନ ଜବରଦସ୍ତ ଭାରତୀୟ ଜନତା ପାର୍ଟିର 150ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ଉଠାଇ ଆଣି ବୈଦ୍ୟନାଥପୁର ଥାନାରେ ଅଟକ ରଖିଥିଲେ। ଗାନ୍ଧୀନଗର ଛକଠାରେ ବିଜେପି କାର୍ଯ୍ୟକର୍ତ୍ତା ଓ ପୁଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଠାରେ କିଛି ସମୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସମେତ ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ପ୍ରଭାତ ଷଡ଼ଙ୍ଗୀ, ଶରତ କୁମାର ସାହୁ, ପ୍ରଦୀପ ମିଶ୍ର, ପ୍ରଦୀପ ଶତପଥୀ, ଡି କରୁଣାକର, ଅହିଂସା ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ମଦନ ମୋହନ ପାତ୍ର, ମଧୁସୂଦନ ସାହୁ, ପ୍ରଫୁଲ୍ଲ ପାଣିଗ୍ରାହୀ, ଶିବ ଅଧିକାରୀ, ତ୍ରିନାଥ ମହାପାତ୍ର, ଯୁବନେତା ଶ୍ରୀକାନ୍ତ ପାଢ଼ୀ, ଡକ୍ଟର ସୁଭାଷ ସାହୁ, ସୁନୀଲ ପାତ୍ର, ବିଜୟ କୁମାର ପଣ୍ଡା, ସୂର୍ଯ୍ୟ ନାହକ, ରାମ କୁମାର ପାତ୍ର, କିରଣ କୁମାର ସାହୁ, ଶ୍ରୀ କୁମାର ପୁରୋହିତ, ମନୋଜ ମହାରଣା, ମଧୁସୂଦନ ସାହୁ, ଶିବ ପାତ୍ର, ସନ୍ତୋଷ ମହାରଣା, ଅନନ୍ତ ନାରାୟଣ ମହାନ୍ତି, ବ୍ରହ୍ମାନନ୍ଦ ସାହୁ, କମଳ ପାତ୍ର, ପ୍ରଶାନ୍ତ ସାହୁ, ରୂପେଶ ପାଢ଼ୀ ପ୍ରମୁଖ ସମେତ 150ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତା ଅଟକ ରଖିଥିଲେ। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏଚ୍ ଟିଭି। ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର ବିଜୟ ସଂକଳ୍ପ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ପଣ୍ଡା ଓ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ଦାସଙ୍କ ତତ୍ତ୍ୱାବଧାନରେ ସୋରଡ଼ାର କାଳୀ ମନ୍ଦିର ଠାରୁ ଶହ ଶହ ବାଇକ୍ ଧରି ବିଜେପି କର୍ମୀମାନେ ସୋରଡ଼ା ସହର ପରିକ୍ରମା କରିଥିଲେ। ସୋରଡ଼ାର ଥାନା ଅଧିକାରୀଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉକ୍ତ କାର୍ଯ୍ୟକ୍ରମରେ କର୍ମୀମାନେ ଯୋଗ ଦେଇଥିଲେ। ସୋରଡ଼ାରୁ ହର୍ଷବର୍ଦ୍ଧନ ପାତ୍ରଙ୍କ ରିପୋର୍ଟ, ଜେଏଚ୍ ଟିଭି।
ଥେରୁବାଲିସ୍ଥିତ ଇମ୍ଫା କାରଖାନା ପରିସରରେ 48ତମ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଇମ୍ଫା କାରଖାନାର ବରିଷ୍ଠ ମହାପ୍ରବନ୍ଧକ ଶ୍ରୀ କେଭି ରାଓଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା କାରଖାନା ଓ ବାଷ୍ପୀୟ ବିଭାଗର ସହକାରୀ ନିର୍ଦ୍ଦେଶକ ଶ୍ରୀ ରଞ୍ଜିତ କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁରକ୍ଷା ସପ୍ତାହର ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀ ଡିଡି ନାୟକ, ଶ୍ରୀ ଏସ୍ କେ ଶର୍ମା, ଶ୍ରୀ ଜେ ଏସ୍ କୁମାର ଉପସ୍ଥିତ କର୍ମଚାରୀମାନଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ସୁରକ୍ଷା ସମ୍ବନ୍ଧୀୟ ଶପଥ ପାଠ କରାଇଥିଲେ। ଏହି ବର୍ଷର ସୁରକ୍ଷା ବାର୍ତ୍ତା "ରାଷ୍ଟ୍ର ନିର୍ମାଣ ନିମନ୍ତେ ସୁରକ୍ଷା ସଂସ୍କୃତି ବିକଶିତ କରନ୍ତୁ ଏବଂ ବଜାୟ ରଖନ୍ତୁ" ଙ୍କୁ ନେଇ ଆରମ୍ଭ ହୋଇଥିବା ସୁରକ୍ଷା ସପ୍ତାହ ଅବସରରେ ମୁଖ୍ୟ ଅତିଥି ଶ୍ରୀ ନାୟକ ଇମ୍ଫା ଦ୍ୱାରା ନିଆଯାଉଥିବା ସୁରକ୍ଷା ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମସ୍ତେ ସଚେତନ ରହିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଇମ୍ଫା ଥେରୁବାଲିର ବରିଷ୍ଠ ମହାପ୍ରବନ୍ଧକ ଶ୍ରୀ ରାଓ ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ହୋଇ କାମ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ସମ୍ବନ୍ଧୀୟ ସଚେତନ କରାଇ ପରିବାର ବର୍ଗଙ୍କ ସହ ଖୁସିରେ ରହିବା ପାଇଁ ଉପଦେଶ ଦେଇଥିଲେ। ଏହା ସହିତ କମ୍ପାନୀ ଦ୍ୱାରା ନିଆଯାଉଥିବା ସୁରକ୍ଷା ସମ୍ବନ୍ଧୀୟ ପଦକ୍ଷେପକୁ ସମସ୍ତେ ମାନି କାମ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସପ୍ତାହ ବ୍ୟାପୀ ପାଳନ ହେଉଥିବା ସୁରକ୍ଷା ସପ୍ତାହ ଅବସରରେ ଇମ୍ଫାର ସମସ୍ତ କର୍ମଚାରୀ, ଗୃହିଣୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁରକ୍ଷା ସମ୍ବନ୍ଧୀୟ ସଚେତନମୂଳକ ପ୍ରତିଯୋଗିତା ଏବଂ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶ୍ରୀ କେଭି ରାଓଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମକୁ ଶ୍ରୀ ଜେ ଏସ୍ କୁମାର ପରିଚାଳନା କରିବା ସହିତ ସୁରକ୍ଷା ବିଭାଗର ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ଜେଏଚବି ଟିଭି। ନିମ୍ନମାନର ରାସ୍ତା ନିର୍ମାଣ କାମକୁ ବିରୋଧ କଲେ ଗ୍ରାମବାସୀ। ସରକାର ଗ୍ରାମାଞ୍ଚଳରେ ପକ୍କା ସଡ଼କ ନିର୍ମାଣ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ସଠିକ୍ ଭାବରେ କାର୍ଯ୍ୟକାରୀ ନ ହେବା ଏବଂ ପିସି ଯୋଗୁଁ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଦାନପୁର ଠାରୁ ଡେଙ୍ଗାପଦର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଉଥିବା ପିଚୁ ରାସ୍ତା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନିର୍ମାଣର 2 ଦିନ ପରେ ରାସ୍ତାରୁ ପିଚୁ ଖଣ୍ଡ ଖୋଳପା ହୋଇ ଛାଡୁଛି। ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରୁଥିବାରୁ ଏଭଳି ରାସ୍ତାର ସ୍ଥାୟିତ୍ୱକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି ଏବଂ ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ତଦନ୍ତ କରି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏଚବି ଟିଭି।
ଲୋକପ୍ରିୟ ଭାରତୀୟ କ୍ରିକେଟ ତାରକା ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଜାମନଗରକୁ ଆସିବା ପୂର୍ବରୁ ରିଭାବା ବିଜେପିରେ ସାମିଲ ହୋଇଛନ୍ତି। ସେ ଗୁଜୁରାଟର କୃଷିମନ୍ତ୍ରୀ ଆସିଫ ଫାଲଦୁ ଓ ସାଂସଦ ପୂନମ ମହାଜନଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରିଭାବା ଗୁଜୁରାଟର ମହିଳା କରଣୀ ସେନାର ଅଧ୍ୟକ୍ଷା ଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଘର ଗୁଜୁରାଟର ଜାମନଗରରେ। ସେ ଅଷ୍ଟ୍ରେଲିଆ ବିପକ୍ଷ ଖେଳାଯାଉଥିବା ଦିନିକିଆ କ୍ରିକେଟ ଭାରତୀୟ ଟିମ୍ରେ ସାମିଲ ଅଛନ୍ତି। ରିଭାବା ଓ ରବୀନ୍ଦ୍ରଙ୍କର ବାହାଘର 2016ରେ ହୋଇଥିଲା। ଗତବର୍ଷ ମଇ ମାସରେ ରିଭାବା ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଜଣେ କନେଷ୍ଟବଳଙ୍କ ସହିତ ତାଙ୍କର ବିବାଦ ହୋଇଥିଲା। ପୁଲିସ ଏହି ମାମଲାରେ କନେଷ୍ଟବଳ ସଞ୍ଜୟ ଅହିରଙ୍କୁ ଗିରଫ କରିଥିଲା। ବିଜେପିରେ ଯୋଗ ଦେବା ପରେ ଗୁଜୁରାଟର ପ୍ରଦେଶ ଅଧ୍ୟକ୍ଷ କହିଛନ୍ତି ଯେ ରିଭାବାଙ୍କ ଯୋଗଦାନ ଦଳକୁ ଅଧିକ ଶକ୍ତିଶାଳୀ କରିବ। ଆଜି ପ୍ରଧାନମନ୍ତ୍ରୀଙ୍କ ଜାମନଗର କାର୍ଯ୍ୟକ୍ରମରେ ରିଭାବା ଜାଡେଜା ସାମିଲ ହେବେ ବୋଲି ଜଣାପଡ଼ିଛି। Bureau report, JHB TV. ଭାରତୀୟ ବାୟୁସେନା ମୁଖ୍ୟ ବିଏସ୍ ଧନୋୟା ଏୟାର ଷ୍ଟ୍ରାଇକ୍କୁ ନେଇ ଆଜି ହୋଇଥିବା ପ୍ରେସ୍ ମିଟିଂରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏୟାର ଷ୍ଟ୍ରାଇକ୍ ସହ ଅଭିନନ୍ଦନଙ୍କୁ ନେଇ ବିଭିନ୍ନ ପ୍ରଶ୍ନ କରାଯାଇଥିଲା। ୱିଙ୍ଗ କମାଣ୍ଡର ପୁଣି ଥରେ ଯୁଦ୍ଧ ବିମାନ ଉଡ଼ାଇବେ କି ନାହିଁ ବୋଲି ମଧ୍ୟ ଧନୋୟାଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସେ କହିଛନ୍ତି, ଏବେ ଅଭିନନ୍ଦନଙ୍କର ମେଡିକାଲ ଟେଷ୍ଟ କରାଯାଉଛି। ସେ ମେଡିକାଲ ଫିଟ୍ ହେଲେ ପୁଣି ଥରେ ଫାଇଟର ଜେଟ୍ ଉଡ଼ାଇ ପାରିବେ ବୋଲି କହିଛନ୍ତି। ଫାଇଟର ଜେଟ୍ ଉଡ଼ାଇବା ଅଭିନନ୍ଦନଙ୍କ ଫିଟନେସ୍ ଉପରେ ନିର୍ଭର କରେ। ଏବେ ୱିଙ୍ଗ କମାଣ୍ଡର ଚିକିତ୍ସା ଚାଲିଛି। ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲେ ସେ ଫାଇଟର କକପିଟରେ ବସିବେ। ଏହା ବ୍ୟତୀତ ସେ କହିଛନ୍ତି, ମିଗ୍ 21 ଏକ ଭଲ ଓ ଆକ୍ରମଣାତ୍ମକ ବିମାନ। ବାୟୁସେନାର ନୂଆ ବିମାନ ଆଣିବାକୁ ଯୋଜନା କରାଯାଇଛି। ବାଲାକୋଟ ଆକ୍ରମଣ ନେଇ ବିଏସ୍ ଧନୋୟା କହିଛନ୍ତି, ମୃତ୍ୟୁ ସଂଖ୍ୟା ଗଣିବା ଆମର କାମ ନୁହେଁ। ଆତଙ୍କୀ ଠିକଣାକୁ ଟାର୍ଗେଟ କରିବା ଆମର କାମ ଥିଲା। ଯଦି ଜଙ୍ଗଲରେ ଆକ୍ରମଣ ହୋଇଛି, ସେମାନେ ପ୍ରତି ଆକ୍ରମଣ କଲେ କାହିଁକି ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ଆମେ ଯେଉଁ ଲକ୍ଷ୍ୟ ସ୍ଥିର କରିଥିଲୁ, ତାହା ପୂରଣ ହୋଇଛି। ଯୋଜନା ଅନୁସାରେ F-16କୁ ଟାର୍ଗେଟ କରାଯାଇଥିଲା। ଏଥିରେ ଆମେ ସଫଳ ହୋଇଛୁ। ପାକିସ୍ତାନ ବିରୋଧରେ ଆମ ଅପରେସନ ସରିନାହିଁ। Bureau report, JHB TV. ବାୟୁସେନା ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ମେରୁଦଣ୍ଡ ଓ ପଞ୍ଜରା ହାଡ଼ ଭାଙ୍ଗିଯାଇଛି। ଏମ୍ଆର୍ଆଇ ପରୀକ୍ଷାରୁ ଏହା ଜଣାପଡ଼ିଲା ଯେ ମେରୁଦଣ୍ଡର ତଳପଟେ ଆଘାତ ଲାଗିଛି। ତେବେ ଦୁର୍ଘଟଣାଗ୍ରସ୍ତ ଯୁଦ୍ଧ ବିମାନରୁ ସେ ଡେଇଁ ପଡ଼ିବା ଯୋଗୁଁ ତାଙ୍କ ମେରୁଦଣ୍ଡରେ ଆଘାତ ଲାଗିଛି ନା ପାକିସ୍ତାନୀ ସେନା ହାତରେ ଧରା ପଡ଼ିଥିବା ବେଳେ ପିଓକେରେ ଲୋକମାନେ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। ଏଥିଯୋଗୁଁ ଅଭିନନ୍ଦନଙ୍କ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବାର ଅନୁମାନ କରାଯାଇଛି। ଏଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି 10 ଦିନ ଲାଗିବ। Bureau report, JHB TV.